ବୋଲେରୋରେ ବୁହା ହେଉଥିଲା ମଦ, ଖବର ପାଇ ପହଞ୍ଚିଗଲା ଅବକାରୀ ବିଭାଗ। ବୋଲେରୋରେ ଲୁଚାଇ ନେଉଥିଲେ ବିଦେଶୀ ମଦ, ମାଡ଼ି ବସିଲା ଅବକାରୀ ବିଭାଗ। ନନ୍ଦିପଦା ଥାନା ଜାବନୀପୁର ନିକଟରେ ଏଭଳି ଘଟଣା ଦେଖିବାକୁ ମିଳିଛି। ସଡ଼ଙ୍ଗା ଗ୍ରାମର ମଦ ବ୍ୟବସାୟୀ କୈଳାସ ରାଉତ ଓରଫ ଚକରା ଏବେ ଏକ ବୋଲେରୋ ଗାଡ଼ିରେ ବିପୁଳ ପରିମାଣର ବିଦେଶୀ ମଦ ନେଇ ଯାଉଥିବା ସମୟରେ ହାଟଡିହି ଅବକାରୀ ଥାନା ଅଧିକାରୀମାନେ ମାଡ଼ି ବସିଥିଲେ। ବୋଲେରୋ ଭିତରୁ ପାଖାପାଖି 62.400 ଲିଟର ବିୟର ଏବଂ 17.280 ଲିଟର ବିଦେଶୀ ମଦ ଜବତ କରାଯାଇଛି। ଏହି ଘଟଣାରେ କୈଳାସ ରାଉତ ଓରଫ ଚକରା ଓ ତା ଗାଡ଼ି ଚାଳକ ବୈଷ୍ଣବ ବେହେରାଙ୍କୁ ଗିରଫ କରିଛି ପୋଲିସ। ଏହାପରେ ତାକୁ କୋର୍ଟ ଚାଲାଣ କରାଯାଇଛି। ସେହିପରି ପୁଣାପାଣି ଗାଁରେ ଚଢ଼ାଉ କରି 250 ଲିଟର ଦେଶୀ ରନ୍ଧା ମଦ ଜବତ କରିଥିବା ବେଳେ 3200 ଲିଟର ମହୁଲ ପୋଚ ନଷ୍ଟ କରିଛି ଅବକାରୀ ବିଭାଗ।
ମୁଁ ଶ୍ରୀ ବ୍ରଜମୋହନ ମଲ୍ଲିକ, ଆନନ୍ଦପୁର ରେଞ୍ଜ ଇନ୍ସପେକ୍ଟର। ହଁ, ମୁଁ ଆଜି ସକାଳେ ମୋର ଷ୍ଟାଫ୍ମାନଙ୍କ ସହ ଆମର ହାଟଡି ଏରିଆରେ ଜାମ୍ଭୀର ଗ୍ରାମ ରାସ୍ତାରେ ଅବକାରୀ ପଇଁତରା କାର୍ଯ୍ୟ କରୁଥିବା ସମୟରେ ଏକ ଦୁଇ ଜଣ ବ୍ୟକ୍ତି ଗୋଟିଏ ବୋଲେରୋ ଗାଡ଼ିରେ କିଛି ବେଆଇନ ମାଦକ ଦ୍ରବ୍ୟ ଧରି ଆସୁଥିବାର ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଦେଖିଲୁ ଯେ ଦୁଇ ଜଣ ବୋଲେରୋର ମଦ ନେଇକି ନିଜ ଗାଁ ଆଡ଼କୁ ଆସୁଥିଲେ। ତାକୁ ଅଟକେଇକି ତଲାସି କରିବାରେ ତାଙ୍କର ପ୍ରତ୍ୟକ୍ଷ ଦଖଲରୁ 62 ଲିଟର 400 ହେଉଛି ବିୟର ଆଉ 17 ଲିଟର 200 ହେଉଛି ଫରେନ୍ ଲିକର। ସେହିପରି ପୁରୁଣା ପାଣି ଅଞ୍ଚଳରେ ଚଢ଼ଉ କରି ବ୍ୟାପକ ମହୁଲ ପୋଚ ଏବଂ ମହୁଲି ମଦ ମଧ୍ୟ ଜବତ କରାହେଇଛି ଏବଂ ମଦ ରନ୍ଧା ସରଞ୍ଜାମ ଜବତ କରାହେଇଛି। ଆଉ ଏ ସଂକ୍ରାନ୍ତରେ ଗୋଟେ ବୋଲେରୋ ଜବତ କରାହେଇଛି। ଏଇ କେସ୍ରେ ଦୁଇ ଜଣ ଆରେଷ୍ଟ ହେଇଛନ୍ତି ଆଉ କୋର୍ଟ ଫରୱାର୍ଡ଼ କରାହେଉଛି।
ହାଟଡିହିରୁ ବିକାଶ ବିଶ୍ୱାଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏଟା ମୁଁ, ଏଟା ବାପା, ଏଟା ବୋଉ, ଏଟା ଜେଜେ ବାପା, ଏଟା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏଟା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।